କ୍ଷଣ ଦେଖ ବିଭାବରେ ତମସ୍ମିନ୍ ରଜନୀ ଜାମିଲି ତମେ।
ନିଶ୍ଚୟ।
ଏହିପରି ଆଜ୍ଞା ରାତ୍ର ରହୁଛି 12 ଗୋଟି ନାମ। ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ମୋତେ ନିଃସ୍ୱାର୍ଥ ସମୟରେ ଅର୍ଧରାତ୍ର ସମୟରେ କୋଉ ଦେଶରେ ଡକାଇଲେ ମହାପ୍ରଭୁ?
ତୁ ତ ସଫରିୟ ଫେରେ କାର୍ପୁର ପରାଏ ଡାକୁଛି ମୋ ପୁରେ ରହି, ସଫରିୟ ଫେରେ କାର୍ପୁର ପରାଏ ଡାକୁଛି ମୋ ପୁରେ ରହି। କିବା ଭୂତ ପ୍ରେତ କିଏ ବା ରାକ୍ଷସ ଦଇବ ତାକୁ ଛାଡ଼ଇ। ସାଗର ଆଜି କେରେ ଭରସା ତାର ଆରେ ଭୂତ
ମହାପ୍ରଭୁ।
ସିଂହ ଦୈତ୍ୟ ମାରି ସକ୍ରାତିତ ଚେମା କରୁଛି ଉଦ୍ଧାର, ସିଂହ ରାକ୍ଷସ ମାରି
ସକ୍ରାତିତ ସେମା କରିଛୁ ଧାର।
ରାମ ବଳରାମ ବୋଇଲେ ଅର୍ଜୁନ ଅତିଥି ହେଲୁ ଆପଣ
କିଏ ଡାକ ଦେଉଅଛି ଆରେ ଚନ୍ଦ୍ର ସାରା ପୁରେ।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଦେବ ଭାସ୍କର।
ଓହୋ, ଯୋଉ 33 କୋଟି ଦେବତା
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଯାହାଙ୍କ ମନ୍ଦିର ଭିତରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଏଇ ନିଶାର୍ଥ ସମୟରେ
ଏହି ଅର୍ଧରାତ୍ର ସମୟରେ
କିଏ ଡାହାଣୀ କି ପିଶାଚୁଣୀ କିମ୍ବା ସେ ରାକ୍ଷସୀ କିଏ ସେ? ମୋର ଦାସ ନାମ ଧରି ବାରମ୍ବାର ଡାକ ଦେଉଛି, ତୁମେ ଯାଇ ବୁଝି ଆସ।
ହଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି କଣ ନ ବୁଝିବି କି ଆଜ୍ଞା?
ନିଶ୍ଚୟ।
ନିଶ୍ଚୟ ବୁଝିବି। ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସୁନ୍ଦର ଗୋଟେ ଶ୍ଲୋକ ଆସିଲା।
କଣ?
ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳବୁଦ୍ଧି ପରାକ୍ରମଂ ଷଡ଼େତେ ଦଶତି ତତ୍ର ବିସଙ୍ଗତ।
ୟାର ଭାବାର୍ଥ ନା।
ବୁଝିପାରିଲେନି? ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଆଜ୍ଞା, ଏଇ ଛଅଟି ଗୁଣ ଯାହା ପାଖରେ ରହେ ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କର ଦେହରେ ଛଅଟି ଗୁଣ ପରିପୂର୍ଣ୍ଣ ଭାବେ ରହି ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର
ଆଚ୍ଛା। ଧରି ବାରମ୍ବାର ଡାକ ଦେଉଛି। କଣ? ଏଇ, ଇଏ ତୁମର କଣ ହେଉଛି?
ଇଏ ତଳକୁ ଉପରକୁ ଉପରକୁ ତଳକୁ ଆଜ୍ଞା।
ଏ ଚଣ୍ଡାଳ ପିଲା, ତୁ କୋଉଠି ଥିଲୁ ରେ ପୁଅ?
ଆଜ୍ଞା।
ମୂଷା ଗାତରେ, ମୂଷା ଗାତରେ ଥିଲୁ, ପାଣି ପଡ଼ିବାରୁ ବାହାରି ପଡିଛୁ ନା?
7 ଦିନ ପର୍ଯ୍ୟନ୍ତ ଏମିତି ପାଣି ପଡିବ ଆଜ୍ଞା।
ଭଲ କରିଛୁ ବାପ। ଏ ମୂଷା କେମିତିକା ଜିନିଷ ଜାଣିଛୁ? ଯଦି ତିନ୍ତି ଯାଏ ତିନି ପାଞ୍ଜିରୁ ଯାଏ।
ଏଠି ଆଇଲା ଆଇଲା ଆଇଲା।
କଣ ପାଇଁ ତଳକୁ ଉପରକୁ ହଉଛି, ଆର କାରଣ କହିଲେ ବୁଝିବା ଆଜ୍ଞା।
କାହିଁକି?
ବସନ୍ତୁ ଆଜ୍ଞା। ମୋର ହସା ଉଡ଼ି ଗଲା ବୀରବର ହେ, କୁହ କେହି ଅଛି? ମୋର ହସା ଉଡ଼ି ଗଲା ବୀରବର ହେ, କୁହ କେହି ଅଛି? ଆଜ୍ଞା।
ହସା ବୋଲନ୍ତେ କଣ?
କଣ କହିଲ?
ମୂର୍ଖ, ହସା ବୋଲନ୍ତେ କଣ?
ସଧିଆ ଘର କରିବାର ଅଣ୍ଡାଟେ ହେଲାଣି।
କଣ ହେଲା?
ଆହୁରି ଛଅଟାର ମା ହେଲୁଣୁ।
ତମ ଘର ହବ ରେ ପୁଅ। ଚଣ୍ଡାଳ ପିଲା, କିଏ ବେ ମା?
ତମେ ଏକା।
ମା କା କହୁଛୁ ବେ? ମା କି ବାପ ତତେ ଜଣା ପଡୁନି?
ପଛଆଡୁ ଦେଖିଲେ ଜଣା ପଡୁଛି ମା ହାଳିଆ।
ବୋଲେ ଆଜ୍ଞା, ତେଲଟା ପକେଇଛନ୍ତି ତ ତାକୁ ମାଗିନା ଭଳିଆ ଦୃଶ୍ୟ।
ଏଡୁଟା ହେଲେଣି ହସା ବୋଲେ କେମିତି ଜାଣିପାରୁନ?
ନା।
ହସା ବୋଲନ୍ତି ମନୁଷ୍ୟ ମାନଙ୍କର ଗୋଟିଏ ସାହସ। ଆପଣଙ୍କର ଦଶ ନାମ ଶୁଣି ମୋର ଥିବା ସାହସ ଉଡି ଯାଉଛି ମହାପ୍ରଭୁ, ସାହସ ଉଡି ଯାଉଛି।
ଦୂତ, ମୋର ଦଶ ନାମ ଶୁଣିବା କ୍ଷଣି ତୁମର ସାହସଟି କାହିଁକି ଉଡି ଯାଉଛି?
ଆଜ୍ଞା। ଉଡିଯିବନି କି ଆଜ୍ଞା?
କାହିଁକି?
ଏଇ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି।
ନିଶ୍ଚୟ।
ବା ଜ୍ୟୋତିଷଙ୍କୁ ଡକାଇ ଖଡି ପାଞ୍ଜି ଦ୍ଵାରା ଆଉ ଗୋଟେ ନାମ।
ହଁ।
ଆପଣ ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି ଗୋଟେ ହେଇଥିଲେ 3 ଗୋଟି ନାମ, ନଚେତ 4 ଗୋଟି ନାମ, ତାହା ନ ହୋଇ ଯখন ଆମର 10 ଗୋଟି ନାମ।
ଆଚ୍ଛା। ହଁ ହଁ। ଦଶ ନାମ।
ଆଜ୍ଞା, ଆଙ୍କର ମଧ୍ୟ 10ଟା ବୋପାକୁ 10ଟା।
ସେପରି ନୁହେଁ ଦୂତ, ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଆଉ ଇଏ ମୁଁ କାଣ ଜାଣିଲ ଏତେ କଥା?
ନାଇଁ, ଜାଣିପାରୁନି।
କଣ
ଉପକାର କରୁଛ କାର ହେଲେ କଳି ଯୁଗରେ କାର ଅପକାର କରିନ?
ଉପକାର? ଅର୍ଜୁନ କାହାର ଅପକାର କରେ?
ନାଇଁ।
ତୁ ଜାଣିଛୁ କି?
ନା, କେବେ ହେଲେ କାହାର ନେଇନି। ମାତ୍ର ଯୋଉ କରେଣ୍ଟ ହାଉସରେ ଯୋଉ ଲୋକମାନେ ରଖିଲେନି, ଯୋଉ ଲୋକମାନେ ସରକାର ନେଇକି ରଖିଦେଲେନି।
ଓହୋ, ଯୋଉ କରୁଣା ମହାମାରୀ କରୁଣା ଆସିଥିଲା,
ହଁ, ସେ ସମୟରେ ଲୋକମାନଙ୍କୁ ଖାଇବାକୁ ଦିଆହାର
ଗଭର୍ଣ୍ଣମେଣ୍ଟ ତରଫରୁ ଦେବାର ଖାଇବା ପାଇଁ,
ଦେବାର। ଏଇ କଣ କରିବ, ସବୁ ଯାକ ତାଙ୍କ ଖାଦ୍ୟ ଧରିକିରି ପଳାଇବ।
ତାଙ୍କ ଘରେ ନେଇକି ମାରିଦେବେ।
ହଁ।
ସେଥିପାଇଁ ମୁଁ ହିସାବ ନିକାଶ କରି ବ୍ଲକରୁ ଘଣ୍ଟା ରାତିକି ଫେରୁଥିଲୁ ଘରକୁ ନାଇଁ?
ଆପଣ ଉପକାର କରନ୍ତୁ ବା ଅପକାର କରନ୍ତୁ, ସେଥିରେ ମତେ କଣ ମିଳିବ?
ଆଉ
ମୁଁ ହେଲି ଆପଣଙ୍କର ଦ୍ୱାରପାଳ ନୌକର।
ହଁ।
ଆପଣଙ୍କର କେତେ ଭାଇ?
ଏ ଆମର କେତେ ଭାଇ ତମେ କଣ ଆଜି ଯାଏ ଜାଣିନ?
ଆଜି ଯାଏଁ କଣ ଆଜ୍ଞା, ଆପଣଙ୍କର ମନ୍ଦିର ଭିତରେ ପ୍ରବେଶ କରିବାର ଅଧଘଣ୍ଟାଟେ ହେଲା, କହିଲେ ସିନା ମୁଁ ଜାଣିନି।
ହଁ, ତମ ଘର ଭିତରେ କଣ ପଇଛି କି?
ତୁ ଥିଲୁ ରେ।
କାହାକୁ ଦେଖିଲେ କିସ ପରେ, ତୋତେ ଦେଖିଲେ ବିଷ ପରେ।
ତତେ କିଏ ପଚାରୁନି।
ଖାଲି ମାହାଳିଆଟାକୁ ସାଥି ସାଙ୍ଗ ହଉଛି।
ମନେ ରଖ, ଆମେ ହଉଛୁ ପାଞ୍ଚ ଭାଇ।
ହଁ। ଆଜ୍ଞା, କେତେ ଭାଇ କହିଲେ?
ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ତ ଭାଇ ହେଲେ ତମେ ସବୁ କାର କଣ ଚାଞ୍ଚି ପକେଇବ?
ତତେ ପଚାରୁଛି।
ବାଳ କାଢିକିରି ଫଙ୍ଗାଡି ଦେଲା।
ଭାଲୁକୁ ଝିକି ଆଣିକି ଆଖୁ ବାଡି ମାରିବା ଲୋକ। ତମର କେତେ ଭାଇରେ ପୁଅ?
ଆମେ ଦି ଭାଇ।
କିଏ କିଏ?
ଖୁଡି, ମୋ ଭାଇ ବଇଛି ପେଡି ଉପରେ, ଇଏ ହଉଛି ଖୋଲା ତୁଣ୍ଡିଆ, ମୁଁ ହଉଛି ପୋଲା କାନ୍ଦିଆ।
ଖୋଲା
ଭଲ କଳାକାର ମାନେ ଘଡି ହେଇଛ ପୁଅ।
ହଁ।
ପଇସା ଅଣ୍ଟୁନି ପରା କ୍ଷେର ହେବାକୁ କାହାକୁ।
ଖୋଲା ଖୋଲା ମେଲା ଦି ଭାଇ ତମେ ନାଇଁ?
ହେଲେ ଆପଣଙ୍କର ପଞ୍ଚ ପାଞ୍ଚ ଭାଇ, ଗୋଟିଏ ପୁଅ ସନ୍ତାନ ନା?
ପାଞ୍ଚ ଭାଇ। ସନ୍ଦେହ ଲାଗୁଛି ତମକୁ? ସନ୍ଦେହ ଲାଗୁଛି?
ହଁ।
କିଏ ଲୋ ଇଏ କଣ୍ଟିଆ ନିଶ?
ଆଉ
ଜାଣିନି, ପଚାରୁଛି।
କଣ ଜାଣିବ?
ଆପଣଙ୍କର ପଞ୍ଚ ପାଣ୍ଡବ ପାଞ୍ଚ ଭାଇ, ଗୋଟିଏ ବାପାର ସନ୍ତାନ କି?
ପାଞ୍ଚ ଭାଇ। ହଁ ହଁ, ଗୋଟିଏ ବାପାର ସନ୍ତାନ।
ଚୋରର ମୁହଁ ଟାଣ, ବଡ ବହଳିଆ ମୁହଁ।
ବହଳିଆ ମୁହଁ, ମୁଁ ହେଇଥିଲେ
କେତେ ମୋର ବାପା ଭାଇ ମାନେ ବସଛନ୍ତି, କେତେ ମୋର ମା ମାଉସୀ ମାନେ ଉପସ୍ଥିତ ଅଛନ୍ତି, ଏତେ ବଡ ଧର୍ମ ସଭାରେ କେମିତି ମିଛ କଥା କହୁଛନ୍ତି? ହଁ।
କିଏ କହୁଛି ମିଛ?
ଆପଣ କହିଲେ।
କଣ?
ହଁ, ଆମେ ଗୋଟିଏ ବାପାର ସନ୍ତାନ ବୋଲି। ପ୍ରକୃତରେ ବୋପାର ପୁଅ ହଉଛି ସହଦେବ।
ସହଦେବ।
ମାଦ୍ରୀଙ୍କର ଗର୍ଭରୁ, ପନ୍ନୁଙ୍କର ଔରସରୁ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି। ସେ ହଉଛନ୍ତି ବାପା ବେଟା। ବୋପାର ପୁଅ ହଉଛି ସହଦେବ।
ଆଉ
ଆଉ ତମ ମା ତମମାନଙ୍କୁ ଲାଇନ ମାରିକି ଜନ୍ମ କରୁଛି।
ଓରା ସବୁ ଗାର୍ଗଉଳିଆ ପିଲା ଯାକ।
ଚୁପ୍ ରେ, ଚୁପ୍ ଚୁପ୍ ଚୁପ୍।
You bastard.
ପାଟି ବନ୍ଦ କରି ପୁଅ, ଧୀରେ ବୋଲ, ପାଟି ଭିତରେ ପୁରେଇ ଦେଇ ବୁଲେଇ ଦେବି ରେ ପୁଅ।
ପୁରେଇଲେ ପୁରେଇକିରି ସିନା ରଖ ଆଜ୍ଞା, ବୁଲାବୁଲି କରନ। ଆର ନାଚରେ ମୋର ଫାଷ୍ଟ ଗେଟ୍ ଟାକୁ ଧରି ପଳେଇଛି।
ସତରେ ପଳେଇଛି ଫାଷ୍ଟ ଗେଟ୍। ତମର ବଡ ଭାଇ ଯୁଧିଷ୍ଠିର କାହାର ଜନ୍ମ ହେଇଛନ୍ତି ଜାଣିଛନ୍ତି?
କେଜାଣି, ମୁଁ କେମିତି ଜାଣିବି?
ଧର୍ମଙ୍କ ଆଡୁ। ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ ତମ ମାର ପ୍ରଥମ ନମ୍ବର ସ୍ୱାମୀ।
ତମ ମାର ଏକ ନମ୍ବର ଘଇତା ହେଲା ଆଜ୍ଞା।
ମହାରାଣୀ ତୋତେ ରଖିବ କିରେ, ମାରି ପକେଇବ। ତମର ଯୋଉ ମଝିଆ ଭାଇନା ଭୀମାନା, ଏ ଯୋଉ ପାଞ୍ଚ କଂସାଖିଆ ମାଳୁଆ ପେଟା, ସେ କାହାଡୁ ଜନ୍ମ ହେଇଛନ୍ତି ଜାଣିଛନ୍ତି ମା ମାଉସୀ ମାନେ?
ସେ କଣ କଲି? ନା।
ପବନଙ୍କ ଆଡୁ।
ପବନ।
ଧର୍ମ ପବନ ଦୁଇ ଦିଟା ବୋପା ହେଲା।
ଦୁଇ। ଦିଟା ଘଇତା।
ତମେ କାହା ପୁଅ?
ମତେ ଚିହ୍ନିନ?
ଆପଣଙ୍କର ବାପାର ପରିଚୟ ସଭା ମଧ୍ୟରେ ଦେଇପାରିବେ?
ଏ ତ
ହଁ।
ବାଜାଲା।
ମୁଁ ହେଉଛି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
କାହାର ପୁଅ?
ଇନ୍ଦ୍ର ପୁତ୍ର ଅର୍ଜୁନ।
ଏକା ସଚି ଅଛନ୍ତି ଆଜ୍ଞା, କେତେ ଇନ୍ଦ୍ର ପଳେଇଲେଣି ଆପଣ ମାନେ ଜାଣିଥିବେ। ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି। ସଚି କହିଥିଲେ ପରା, ଏକା ଚକ୍ରଧର ଥିଲେ ସ୍ୱର୍ଗ ପୁରାଣ ଭୟ ନାହିଁ, ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମୋହି।
କଣ?
ଗୋଟେ ଗୋଟେ ଇନ୍ଦ୍ର ପହଲେ ସଚିନ ଜଙ୍ଘରୁ ଗୋଟେ ମୁଣ୍ଡେ ଛିଡି ଫଙ୍ଗାର।
ଆରେ ଧଳା ଧଳା କଣ ବାହାରିଲା ରେ?
ଆଉ ତା ମାଟା କଣ ଟୋକିଟା କି?
ପିନୁ ମାରିଲା ଭଳିଆ କଥା ଯାହା କହୁଛି, ମାଡ଼ ଖାଇବନି କି ଆଜ୍ଞା? ମା ତ ସମସ୍ତଙ୍କର ଟୋକ।
ହେଲେ ସବୁ ଯାକ ଇନ୍ଦ୍ର ତମର ବୋପା କିଏ ସ୍ୱର୍ଗରେ ଯୋଉ ଅଛନ୍ତି?
ନା।
ହଉ ହଉ ଆଜ୍ଞା, କାହାର ହେଇପାରୁ।
ଏ ସେମିତି କେମିତି ହବ?
ଆଉ କେମିତି ହବ? କୋଉ ଇନ୍ଦ୍ରଙ୍କର ପୁଅ?
ମୁଁ ହେଉଛି ଦୂତ ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ହଁ। ଧର୍ମ, ପବନ, ଇନ୍ଦ୍ର ତିନି, ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି ଚାରି। ପ୍ରକୃତର ବୋପାର ପୁଅ ହଉଛି ସହଦେବ।
ହଁ,
ସହଦେବ।
ମାଦ୍ରୀଙ୍କର ଗର୍ଭରୁ ପଣ୍ଡୁଙ୍କର ଔରସରୁ ସହଦେବ ଜନ୍ମ ହେଇଛନ୍ତି। ସିଏ ହଉଛି ଆଜ୍ଞା ପ୍ରକୃତର ବୋପାର ପୁଅ ଆଜ୍ଞା। ହେଲା ନା ନାଇଁ ପାଞ୍ଚଟା ଆଜ୍ଞା?
ହେଲା ହେଲା ହେଲା।
ଆଉ ତମ ମା କୁ 7 ବର୍ଷ ହେଇଥିଲା, ପୁଷ୍ପବତୀ ହେଇନଥିଲା ଆପଣଙ୍କର ମା।
ଆ ମା ସେତେବେଳକୁ ଘରେ ରହିନଥିଲା।
ସବୁ ଜାଣିଛନ୍ତି ବଧିରି, ତତେ କିଏ ପଚାରୁନି? ଷଣ୍ଢ ପରେ ଉଠି ପଡୁଛୁ।
ଫିଟେଇକିରି କହୁଛି ମୂର୍ଖ ପିଲା। ମୁଁ ପିଲାମାନଙ୍କୁ ଦରକାର ନାହିଁ, ମୋର ବାପା ଭାଇ ମାନେ ଜାଣିବା କଥା ଏଇଟା।
ଆଉ ପିଲାମାନେ କେମିତି ଜାଣିବେ? ହଁ, ତୋର ବାପା ଭାଇ ମାନେ ମୋର ଗେଣ୍ଡୁ ପେଣ୍ଡୁ ନଥିଲେ ଚଳିପାରିବିନି ମୁଁ।
ଆପଣଙ୍କର ମା କୁ 7 ବର୍ଷ ହେଇଥିଲା, ଆପଣଙ୍କର ମା ପୁଷ୍ପବତୀ ହେଇନଥିଲା ଆଜ୍ଞା।
ହୁଁ।
7 ବର୍ଷର ଝିଅଟେ ହେଇକିରି କାନା ଆଡୁ ଗୋଟେ ପିଲାର ଜନ୍ମ କରୁଛି ତମ ମା।
କଣ?
କଣ କହିଲ ମାଷ୍ଟ୍ରେ, କଣ କହିଲ?
7 ବର୍ଷର ଛୁଆଟି ହେଇକିରି ଆଙ୍କ ମା କାନା ଆଡୁ ଗୋଟେ ପିଲାର ଜନ୍ମ କରୁଛନ୍ତି।
କି ଆଶ୍ଚର୍ଯ୍ୟ କଥା କହୁଛ ଆଜ୍ଞା।
ହଁ।
ମୁଁ ରାତିରେ ଭାତ ଖାଉନି, ମ୍ୟାନେଜର ଆଜ୍ଞା ମୋ ପାଇଁ ଗୋଟେ ବିସ୍କୁଟ ପ୍ୟାକେଟ ଆଣିଦେଲେ। ବିସ୍କୁଟ ପେଲାଜି ବିସ୍କୁଟ।
ଏ ପାଲାଜି।
ହଁ, ସେ ବିସ୍କୁଟ ଗୋଟେ ପ୍ୟାକେଟ ଆଣିଦେଲେ, ସବୁ ଯାହା ବିସ୍କୁଟ ଖାଇଦେଲି, ଆଉ ତିନିଟା ଚାରିଟା ବଳଗିଲା, ଆଉ ଖାଇପାରିଲିନି, ମୁଣ୍ଡ ତଳେ ଦେଇକିରି ଶୋଇପଇଲି।
ଶୋଇ ପଡିଲୁ।
ଯେତେବେଳେ ଶୋଇପଇଲି, ରଙ୍ଗ ପିମ୍ପୁଡି ନାଇନି ଲଗେଇକିରି ଗୋଟେ ବୁଢା ପିମ୍ପୁଡି ମୋ କାନରେ ପଇଗଲା।
ଏ
କାନରେ ପଇଗଲୁ ଗୁରୁ, ଆର ଢାଲଟାରେ ଢାଲଟେ ପାଣି ଆଣିଲି, କାନରେ ମାରିଦାର କାଟିଦାର ମାରିଦାର କାଟିଦାର, ସାମାନ୍ୟ ଗୋଟେ ପିମ୍ପୁଡ଼ିଟେ ପଇଲା ବୋଲି ଯୋଉ ଛଟପଟ ହେଲି ମୁଁ ସମ୍ଭାଳି ପାଇଲିନି।
ଯୋଉ ଛୋଟ ପଟ ହେଲୁ।
ଆ ମା ଯଦି କାନ ବାଟିଆ ଗୋଟେ ପିଲାଟେ ପାଇଲା, କେଡ ବଡ କାନ ହେଇନଥିବ ତା ମା, ଧନ୍ୟ କହିବ ତମ ମାର ସେ କାନକୁ।
ଆରେ ଚଣ୍ଡାଳ ପିଲା, ତତେ ଏତେ କଥା କିଏ କହୁଛି ବେ? ପାଟି ତୁଣ୍ଡ ବନ୍ଦ କରି ଚୁପ୍ ହୋଇ ଧୀରେ ବସିବୁ। ପାଟି ତୁଣ୍ଡ ବନ୍ଦ କରି ଚୁପ୍ ହୋଇ ଧୀରେ ବସିବୁ।
ତମ ନାଗୁନି, ତମ ଖାସ ଖାସ ନାଗୁନି, ସରମ ନାଗୁନି?
କାହିଁକି ବେ?
ଏଡ ବଡ ଗୋଟେ ରଞ୍ଜା, ଏଡ ବଡ ଗୋଟେ ଚଲାରି ପିଞ୍ଚ, ହଁ, ସାମାନ୍ୟ ଗୋଟେ ହିଣ୍ଡଳ ମୂଲ୍ୟର ଗୋଡ ଧରୁଛ, ଛି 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 ଛି, ତମ ନାଚ ନାଗୁନି?
ରଜା ରଜା। କିରଟି ବୋଲି କହ। ହୁଁ।
ଚଣ୍ଡାଳ ପ୍ରକୃତି ନଗଲାରେ ଦୃଢମତି।
ମୂଢମତି। ହଁ ହଁ।
ଆରେ ଏଇ
ପରପୁଟାରେ ପୁଟା କଣ
ଏଇ, ତୁ ଏଠି ବସିବୁ ଯୋଉ ବେଶୀ ବିଜି ବିଜିବୁ ହଉନୁ, ଟେକି ଦେବି ଫିଙ୍ଗି ଦେବି, ସେ ବନ୍ଧରେ ଯାଇ ପଡିବୁ।
ଟେକିକିରି ଫଙ୍ଗାଡ଼ି ଦବ ନା ଗାଡି ଗୋଟେ ଗୁଳା ହାନେ କାଢି। ହଁ, ଆଉ ଦିଟା ଦେଇଛି ସେ ମାଇ ପିଲାକୁ, ମୋଟି ମାଇ ପିଲାକୁ ଦେଇଥିଲ କାହିଁ ଗୁଳା
ବ ବ ବ। ଏ ର ବ ବ ସଳକରେ ବ ତୁ ଆଗେ। ମୂର୍ଖ ପିଲା ଆଜ୍ଞା, ଯିଏ ଚିତା ବାଣ ଫୁଟିଲେ କବାଟ ମଡେଇକି ରହୁଛି, ଇଏ ପୁଣି ଗୁଳା ରଖିଛି। ଆଉ ବୋପା କାଳେ ଦେଖିଛି ଗୁଳା।
କାଢି।
କାନ ବାଟ ଜନ୍ମ ହେବାରୁ, ମା ମାଉସୀ ମାନେ ଶୁଣନ୍ତୁ, କାନ ବାଟ ଜନ୍ମ ହେବାରୁ ତାଙ୍କ ନାଁ ହଉଛି କର୍ଣ୍ଣ।
କର୍ଣ୍ଣ।
ସେ ମଧ୍ୟ ସାଧାରଣ ବାପାର ପୁଅ ନୁହଁ, ସୂର୍ଯ୍ୟଙ୍କର ପୁତ୍ର ହଉଛନ୍ତି କର୍ଣ୍ଣ, ସୁତ ପୁତ୍ର।
ସୁତ ପୁତ୍ର,
ସୁତ ପୁତ୍ର ନାଇଁ ରେ, ସୁତ ପୁତ୍ର।
ମାରି ପକେଇବେ ପୁଅ।
ଛଅଟା ବୋପା ହେଲା ନା ନାଇଁ?
ହଁ,
ଆହୁରି ସଭା ମଧ୍ୟରେ ବାପା ଭାଇ ମାନଙ୍କର ଆଗରେ, ମା ମାଉସୀ ମାନଙ୍କର ଆଗରେ ଭଦ୍ର ବୋଲଉଛନ୍ତି, ହଁ ହଁ, ଆମେ ଗୋଟିଏ ବାପାର ସନ୍ତାନ।
କଣ?
ତେନ୍ତୁଳି ପାରୁ କିଏ ଜାଣିଲ ଆର।
ଏ କଣ ତମେ କହୁଛ?
ତମର 10ଟା ବୋପା ହେବାରୁ 10ଟା ନାଁ ପାଇଛ।
ନା କରି ନୁହେଁ, ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ହଁ। କେତେବେଳେ କୋଉ ସ୍ଥାନରେ କୋଉ କର୍ମ କରି କୋଉ ନାମକୁ ପାଇଛନ୍ତି, ସଂକ୍ଷିପ୍ତ ଭାବରେ କହିପାରିବେ?
ଏବେ?
ହଁ, ଏଇ ମୁହୂର୍ତ୍ତରେ, ଏବେ ନାଇଁ, ଏଇ ମୁହୂର୍ତ୍ତରେ।
ସାଙ୍ଗେ ସାଙ୍ଗେ।
ହଁ।
ଆରେ ଚଣ୍ଡାଳ ପିଲା, ତୁ ତାଙ୍କ ସପୋର୍ଟ କହୁଛୁ ଯେ ମୁଁ ଜନ୍ମ ହେଲାଠୁ ବର୍ତ୍ତମାନ ଯାଇ କେତେ ଦିନ ବିତି ଗଲେଣି, କୋଉଠି କେବେ କେଉଁଠି କେଉଁ ନାମକୁ କିଏ ଦେଇଛନ୍ତି ସବୁ ଯାକ କଣ ମନେ ପଡିବ?
ହଁ,
ନାମ ଯାହା ମନେ ପଡିବନି, କାହାକୁ ବାକି ଦେଇଥିଲେ ସେଇଟା ବେଗି ମନେ ପଡୁଛି। ସତ କଥା ଆଜ୍ଞା, ଅର୍ଜୁନର ଏମିତି ବୁଦ୍ଧିଟା କାହିଁ କହିଲେ?
ତେବେ ମନେ ପକେଇ ପକେଇ କହୁଛୁ ଶୁଣ।
ହଁ।
ବଚନରେ କୃଷ୍ଣ ମୁଝେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ।
रामचंद्र की जय, पवन सुत हनुमान की जय, सीतापति रामचंद्र की जय।
ଯେ ଲକ୍ଷ୍ମଣର ଭାଇ ସୀତାର ଘଇତା କି ସର୍ବେ ବୋଲ ପବନ ସୂତ୍ର ହନୁମାନ କି।
ତମ ଘର ସୂତ୍ରରେ କୁହ। ଚଣ୍ଡାଳ ପିଲା କହୁଛି ପବନ ସୂତ୍ର।
ଭଗବାନଙ୍କୁ ହେଲେ ହାସ୍ୟ କରିବା ଲୋକ ଆଜ୍ଞା ଇଏ। ଆହୁରି ମତେ କହୁଥିଲା ଗୋଟେ ଟଙ୍କା 5000 ଦିଅ, ମୁଁ ଅଯୋଧ୍ୟା ଯିବି।
ଇଏ?
ହଁ, ରାମ ରାମ ଜପିକିରି ପଳେଇବ ଭିକ ମାଗି ମାଗି ଟ୍ରେନରେ।
ଅର୍ଜୁନର ବୋପା ନାହିଁ କରିଦେଲା।
ମା ମାଉସୀ ମାନେ ଧ୍ୟାନ ଦେଇକିରି ଶୁଣନ୍ତୁ। ପ୍ରଥମ ନାମ ହେଲା ଅର୍ଜୁନଙ୍କର ଅର୍ଜୁନ ବୋଲି, ଆଉ ରହିଲା 9 ଗୋଟି ନାମ।
କେବେଠୁ ରେ ପୁଅ ଏଇ ସେହି କପଟି ଦୁର୍ଯ୍ୟୋଧନର ମାମୁଁ ଶକୁନି ପରି ବୁଦ୍ଧି।
ଏବେ 3-4 ଦିନ ହେଲା।
ସବୁ
ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନର ମାମୁଁ ଶଙ୍କୁନି ପରି ହଉଛି ଆଜ୍ଞା। ଯାହାର ଖାଇବ ଆପଣ ବୁଲି ପଡିଲେ ଆପଣଙ୍କୁ ହୁଡିକିରି ଗାଳି କରିବେ।
ଖାଉଛି ନା?
ମାଡ଼ ହେଲେ ଖାଉଛି ଗୋଟେ ଗୋଟେ।
ଗୋଟେ ଗୋଟେ ଖାଉଥିବ।
ଖାଉଛି ନା?
ଖାଉଛୁ।
ଶଙ୍କୁନି ବୁଦ୍ଧି, ଶଙ୍କୁନି ବୁଦ୍ଧିରେ ଛାଡେ, ଭଲ ବୁଦ୍ଧି ଧରି
ଖାଉଛି ଏଲିଆ।
ଅର୍ଜୁନ, ଦ୍ୱିତୀୟ କୃଷ୍ଣ ବୋଲି ଆପଣଙ୍କର 2 ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା 8 ଗୋଟି ନାମ।
ଫାଲ୍ଗୁନି ମୋର ଜନ୍ମର ନକ୍ଷତ୍ର।
ନକ୍ଷତ୍ର।
ତେଣୁ ଫାଲ୍ଗୁନି ମୋର ନାମଟି ବିଖ୍ୟାତ।
3 ଗୋଟି ନାମ ହେଲା ଆଜ୍ଞା, ରହିଲା 7 ଗୋଟି ନାମ।
କୁମାର ପ୍ରରୁଚିରି ଆଣିଥିଲି ଧନ।
ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତେ ଦେଲେ ପଞ୍ଚାନନ।
ଆଙ୍କର ମାର ସ୍ୱାମୀ ଯାକ ଯେମିତି ବଡ ବଡ ଲୋକ, ଆଙ୍କୁ ନାଁ ଯାକ ଦେଇଛନ୍ତି ମଧ୍ୟ ବଡ ବଡ ଲୋକ, ସାଧାରଣ ଲୋକ ନାହିଁ ଆଜ୍ଞା। ଦେବ ଦେବ ମହାଦେବ ନାମ ଦେଇଛନ୍ତି ଧନୁର୍ଜୟୀ ବୋଲି।
ଆ ମାର ଏମିତି କେଡେ କେଡେ ବଛା ବଛା ଲୋକମାନେ ଘଇତା ସବୁ ନାହିଁ, ନବୀନ ପଟ୍ଟନାୟକ ଭଳିଆ।
ମୂର୍ଖ ପିଲା, ଆଙ୍କର ସବୁ ବଡ ବଡ ବୋଲି କହୁଛୁ।
ହଁ।
ଆଙ୍କର କୋଉଠି ବଡ ବା? ଆଙ୍କର ବଡ ନାହିଁ ଆଜ୍ଞା, ଆଙ୍କର ସଖା ଶ୍ରୀକୃଷ୍ଣଙ୍କର ସବୁ ବଡ ବଡ।
ଓହୋ।
ହଁ।
ଜଣଙ୍କର ଦୁର୍ବଳ ମଇଁଷିଟା ଆଣିଥିଲେ, ଖାଇବାକୁ ପିଇବାକୁ ଦେଇକିରି ମୋଟା କରିକି ଡେଙ୍ଗ କରିଦେଲେ ତ ସେ ବହୁତ ଦେଖିଦେଇଛି।
ନାଇଁ ନାଇଁ, ଅର୍ଜୁନଙ୍କର କିଛି ଏ ଭିତରେ ଭୂମିକା ନାହିଁ, ସବୁ ହଉଛନ୍ତି କୃଷ୍ଣଙ୍କର।
ଆଉ କିଛି ନାହିଁ, ବୈରାଣ୍ଡା କିଣିଦେବି ବୋଲି କହୁଛି।
ଜଗନ୍ନାଥଙ୍କର ବଡ ଦାଣ୍ଡ, ବଡ ପଣ୍ଡା, ବଡ ଥାଳି, ବଡ ଭୋଗ, ବଡ ଆଖି, ବଡ ଦେଉଳ, ସବୁ ତାଙ୍କର ବଡ ବଡ।
ବଡ ଦାଣ୍ଡ, ବଡ
ବାନା। ଅର୍ଜୁନ, ଦ୍ୱିତୀୟ କୃଷ୍ଣ, ଫାଲ୍ଗୁନି, ଧନୁର୍ଜୟୀ, ଏହିପରି ମା ମାଉସୀ ମାନେ ଅର୍ଜୁନଙ୍କର 4 ଗୋଟି ନାମ ହେଲା, ରହିଲା 6 ଗୋଟି ନାମ।
ଚାରି ହୁଏ ମୋର ରଥେ,
ହୁଏ ମୋର ରଥେ।
ଶ୍ଵେତ ବାହିନୀ ପରିଣ ମତେ ବୋଲନ୍ତି ଜଗତେ।
ବାহ, 5 ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା 5 ଗୋଟି ନାମ।
ଦୁଇ ହସ୍ତ ସମଭାବେ ପାରଇତ ବିନ୍ଧି।
ପାରଇତ ବିନ୍ଧି।
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
6 ଗୋଟି ନାମ ହେଲା ଆଜ୍ଞା, ରହିଲା 4 ଗୋଟି ନାମ। ମହାପ୍ରଭୁ।
ସାଗରରେ ଶର ବନ୍ଧ ବାନ୍ଧିଥିଲି ଦୂତ।
ସାଗରରେ ଶର ବନ୍ଧ ବାନ୍ଧିଥିଲି ଦୂତ।
ପାର୍ଥ ବୋଲି ନାମ ଦେଲେ ମତେ।
ଅଞ୍ଜନାଙ୍କ ସୁତ ହନୁମାନ।
ହନୁମାନ ଦେଇଛନ୍ତି ଏ ନାଁଟି। କେତେ ଗୋଟି ନାମ ହେଲା ଆଜ୍ଞା? କହିଲା ନ ନ ଅଲି କହୁଛି କି ନ ଅଲି କହୁଛି ତ। କେତେ ଗୋଟି ନାମ ହେଲା ଆଜ୍ଞା?
7 ଗୋଟି।
ଆଉ ରହିଲା 3 ଗୋଟି ନାମ ଆଜ୍ଞା।
ଶତ୍ରୁକୁ ନ ଚିହ୍ନି ରଥ ଫେରାଇ ନାହିଁ।
ହଁ,
ଶତ୍ରୁକୁ ଦେଖିଲେ ମୋ ରଥ ଆଗକୁ ଆଗକୁ ହିଁ ଯାଏ, ପଛ ଘୁଞ୍ଚା ଦିଏ ନାହିଁ।
ଆପଣ ମାନଙ୍କୁ ବିଶ୍ୱାସ ହଉଛି?
ନିଶ୍ଚୟ।
ଆଗକୁ ଶତ୍ରୁ ଦେଖିଲେ ପୁଣି ଆଙ୍କ ରଥ ଆଗକୁ ଆଗା ଯିବ।
ହଁ,
ଏ ଯୋଉ ରଥଟା ଚାରିଟା ଘୋଡା ଆଗକୁ ଆଗା ଯାଉଛନ୍ତି, ପଛ ଘୁଞ୍ଚା ଦଉନି।
ହଁ, କେବେ ନୁହଁ।
ଆଉ ଦାରିଙ୍ଗବାଡି ନାଚ କରିବାକୁ ଯାଇଥିଲେ ଆମେ ଗଣେଶ ପୂଜାକୁ।
ହଁ,
ମା ପିଲା ତିନିଟା ହାତୀ ଯେତେବେଳେ ପାରି ହେଇଗଲା, ଆମେ ସବୁ ଗାଡିରେ ବସୁଛୁ। ଡ୍ରାଇଭର କହିଲେ କିଛି ବ୍ୟସ୍ତ ହୁଅନା, ଲାଇଟଟା ବନ୍ଦ କରିଦେଲେ କେତେ ସମୟ ରହିଲେ ପଳେଇବେ। ଆମେ ସବୁ ବଇଛୁ ଆଜ୍ଞା, ଏ ଲୋକ କୁଆଡେ ଉଠିକିରି ଧାଇଁଲାଣି, ଗାଡିଟାକୁ ଠେଲି ଦବ, ଏମିତି ଶୁଣ୍ଢ ମାରିଦବ ବୋଲି।
ନା ନା, ସେପରି ନୁହେଁ।
ହଁ
ତମେ ଜାଣିନ ସେ କେମିତିକା ବୃହତ କାୟ ଜନ୍ତୁ ଗୋଟେ, କେମିତି ଚାଲୁଛି,
ହଁ, ସବୁଥିର ହାତୀ ବଡ। ଆଉ
କେମିତି ଚାଲୁଛି, କେମିତି ତାର ଗମନ, ମୁଁ ଦେଖିବା ପାଇଁ ତା ପଛେ ପଛେ ଚାଲିଗଲି।
ବୋଲେ ଲୋକ ଗହଳି ହେଇଯାଇଥିଲେ, ଦେଖାଯାଉନଥିଲା ବୋଲି ଗଛ ଉପରକୁ ଯାଇଥିଲେ।
ହଁ, ମୁଁ ଦେଖିବା ପାଇଁ।
ହଉ, ସେଇଟା ଗଛ ଉପରକୁ ଯାଇଥିଲେ ହାତୀ ଦେଖିବାକୁ ଆଜ୍ଞା। ଆଇବି ଛକରେ ଜଣେ ଆଙ୍କ ସାହିରେ ଜଣେ ମଦ ପିଇକିରି ଢଣ୍ଡଣ ହଉଥିଲା। ପଦା ଆଡକୁ ଲୋକଟା ଆଇଲା, ତାକୁ ବାଡେଇକିରି ଗୋଡ ହାତ ଭାଙ୍ଗିକିରି ମୁହଁ ଫୁହଁ ଝଡେଇ ଦେଲା। ଯେମିତି ପୋଲିସ ଆଇଲା ଆଙ୍କ ସାହିକି, ଆଙ୍କେ ସିଧା କତିରେ ସୁରତ ପଳେଇଛନ୍ତି।
ପୋଲିସ ମତେ କଣ କରିବ?
ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ,
ତେଣୁକରି ମୋର ନାମ ବିଜୟୀ।
ତ୍ରିପୁର ବିଜୟୀ। ଏହିପରି ଆପଣଙ୍କର 8 ଗୋଟି ନାମ ହେଲା ଆଜ୍ଞା। ଆଉ ରହିଲା 2 ଗୋଟି ନାମ।
ବିବେଚ କର୍ମକୁ କରି
ଏହିପରି ମା ମାଉସୀ ମାନେ ଧ୍ୟାନ ଦେଇକିରି ଶୁଣନ୍ତୁ। ଅର୍ଜୁନଙ୍କର 9 ଗୋଟି ନାମ ହେଲା, ଆଉ ରହିଲା ଗୋଟିଏ ନାମ।
ହୋଇଅଛି ମୋହର ଶିରରେ କିରତି, ତେଣୁ କରି ମୋର ନାମ ହେ କରି କିରୀଟି।
ରାତି ପାହି ଆସିଲାଣି ଲୋ,
ରାତି ପାହି ଆସିଲାଣି ଯାଉ ଆରେ ଯିବା ପରାନ ଅର୍ଜୁନର।
କି କାମ କରିବି କୁହ ହେ ଅର୍ଜୁନର ବାପ, କି କାମ କରିବି କୁହ ହେ ଅର୍ଜୁନର ବାପ, ଦୀପ ଉଷୁମଉଥିଲି ହେ କାଲି ରାତି ଯାକ।
ଚୁପ୍, ତୁ ଗୋଟେ କୁକୁଡ଼ା।
ନାଇଁ ଆଜ୍ଞା,
ମୁଁ କୁକୁଡ଼ା ନାହିଁ ଆଜ୍ଞା।
କୁକୁଡ଼ା ନାଇଁ ଆଜ୍ଞା, ମୁଁ ହଉଛି ବୁଢା ଷଣ୍ଢ।
ଆରେ ଚଣ୍ଡାଳ ପିଲା, ତୁ ପୁଣି ଆହୁରି ଷଣ୍ଢ।
ଇଏ ଷଣ୍ଢ, ଷଣ୍ଢର ଆର କୋଉ ଗୁଣ ଅଛି ଆଜ୍ଞା?
ଷଣ୍ଢର ତୋର କୋଉ ଗୁଣ ଅଛି ରେ?
ଏଇଟା
ଖାଇବାଟା ଆଗ ଜାଣିଛୁ। ବୁଢା ବୁଢୀ ଭଲ ପଡୁଛ, ନାଟକୁ ପଳେଇଲେ ଯୋଉ ହଉଛ, ଭଲ ଘଡି ହେଇଛ ମୂର୍ଖ ବି। ଚକୁଳିଆ ପଣ୍ଡା ଭଳିଆ ହଉଛନ୍ତି ଦି ଭାଇ ଯାକ। ଛତା ଧରିକିରି ବୁଲୁଥିବେ, ଆପଣ ମାନେ ଟିଭିରେ ଦେଖିଥିବେ। ଗୋଟିଏ ଭାଇ ଛାଡ଼ିଲେ ପଦ, ଆଉ ଗୋଟିଏ ଭାଇ ଧରୁଛି। ତୁ ହେଲେ ମୂର୍ଖ ପିଲା, ଏତେ ବାପା ଭାଇ ମାନେ ବସୁଛନ୍ତି, ଦିଟା ଦି ଭାଇ ବସୁଛନ୍ତି, କାହାକୁ ହେଲେ ଡାକୁ ଆଗେ ଚାଲିରେ ଝାଡା ଦେଖିଲାଣି ହେଲି। ଅର୍ଜୁନର ବୋଉକୁ ଅଧରାତିରେ ଡାକିଲେ ରାଗିବନି ଆଜ୍ଞା?
ନାଇଁ ଆଜ୍ଞା, ଏ ଦିଟାକୁ ଦି ଚାରି ଥର ଡାକିଛି, ମତେ ବନ୍ଧ ଗୁଡାରେ ଛାଡ଼ି ଦେଇକି ପଳେଇ ଆଉଛନ୍ତି। ଅର୍ଜୁନର ବୋଉ ମୁଁ ପାଳିଲା ପର୍ଯ୍ୟନ୍ତ ଜଗିକି ଥାଉଛି।
ନଦୀ ଡାକୁଥିବ ବା ନଦୀ ହୁଡାକୁ।
ଆ ବୋଉକୁ କାନ୍ ଡାକୁଛି ହେଲେ ଆଜ୍ଞା?
ତୁ ତ ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଆଜ୍ଞା ନିଶ୍ଚୟ ଆଜ୍ଞା।
ତୁମେ ମତେ ଏପରି କଣ ପରିହାସ କରି କହୁଛ ମୂର୍ଖ? ଯେ କଣ
ଆପଣଙ୍କ ମତରେ ହେଲା, କିନ୍ତୁ ମୋର ସଭାଜନଙ୍କ ମତରେ ଏବଂ ମୋ ମତରେ ଏ କଣ ଦେଖୁଛନ୍ତି?
ଏ କଣ ଏ କଣ ହଲ?
ଏଇଟା କଣ?
ହଲ ହଲ କୁହ, ଦେଖିକି ଧୀର।
ରହିପାରିବି। ଆଙ୍ଗୁଠିଟା ଏବେ ତମେ ହଲ ହଲ କଲ।
ୟାକୁ କେତେ ଗୋଡେଇକିରି ବାନ୍ଧିକି ଗୋଡକୁ ରଖିଲେ ଇଏ ରହିନି, ସମାନେ ସେଇଠିକି ଏକା ପଳେଇବ। ଏଇଟା ହଲ ନୁହଁ, ଏ ହଉଛି ପୂର୍ବକାଳିଆ ଦୁଆରୀ ମାନଙ୍କର ଅଭିନୟ।
ଆଉ ପୂର୍ବର ଦୁଆରୀ ଅନର କିଏ କିଏ ସବୁ ଥିଲେ?
ତୁ ଜାଣିନୁ?
ନା।
କନ୍ଧ ଖରିଡା ଶ୍ୟାମା, ଗୌତମୀ ରାମା, ମାଗୁରା ଭୀମା, କୀର୍ତ୍ତନ ଗୌଡ, ରଙ୍କ ଗୌଡ, ନବହନ ପରିଡ଼ା, ଏମାନେ ହେଲେ ଆଗର ଦୁଆରୀ।
ଏବେର ଦୁଆରୀ ଦଣ୍ଡିଆ ଖଉଡା, ବାସନ୍ତୀ ପଇଡା।
ଏ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ। ଆଉ କରିଥିଲେ, ଆଉ କରିଥିଲେ, ହେଲା ନାହିଁ ରେ ପୁଅ। ଆଜ୍ଞା, ଆପଣ କହିବାଟା ହେଲା ନାହିଁ।
ତେବେ କଣ ହେଲା ନାହିଁ? ମୁଁ କହିବାର ହେଲା ନାହିଁ।
ଆଜ୍ଞା, ମୋ ପିଲାଣ୍ଡିଆ ଦ୍ୱାରୀ ନା, ମତେ ବଡ ହେଲେ କେତେ ବର୍ଷ ହବ?
କେତେ?
12 ବର୍ଷ ନହେଲେ 13 ବର୍ଷ।
ସବୁ
ନହେଲେ 14 କି 15 ପକ ହେ।
ନହେଲେ 16 ଘରେ।
16ଟା ଯଦି ମୁଁ ଧରିବି, ଗଡସୁଟା ଅର୍ଜୁନ ଦିଅ ଧରିକିରି ଖେଳିବ।
ଏ ଆଇଁଷିଆ ପିଲା।
ପିଲାଣ୍ଡିଆ ଦ୍ୱାରୀ ବୋଲି ଆପଣ ମତେ ଏମିତି ଠକ ନକ କରି କହିଲେ ଶୁଣିବା ପିଲା।
ଆଉ
କୁହନ୍ତୁ, କୁହନ୍ତୁ, କେତେବେଳେ କୋଉ ସ୍ଥାନରେ କୋଉ କର୍ମ କରି କୋଉ ନାମକୁ ପାଇଛନ୍ତି ମତେ ପଚାରନ୍ତୁ। କହିବା ପାଇଁ ପ୍ରସ୍ତୁତ?
ତାହେଲେ।